ନମସ୍କାର, ଜୟ ଜଗନ୍ନାଥ। Welcome back to Travel Story with Sahu Couple. ତ ଆଜିର ଡେଷ୍ଟିନେସନ୍ ହେଉଛି ରାଣୀପୁର ଝରିଆଲ, ଯାହାକି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। କୁହାଯାଏ କି ଶିବରାତ୍ରି ଦିନ ଯଦି ଆମେ ମହାଦେବଙ୍କୁ ଏହି ପଳାଶ ଫୁଲ ଚଢ଼ାଇବା, ତାହେଲେ ବହୁତ ପୁଣ୍ୟ ମିଳିଥାଏ। ତ ସେଥିପାଇଁ ଆମେ ସେଇଠି ଥିବା ସୋମେଶ୍ୱର ଠାକୁରଙ୍କ ପାଇଁ କିଛି ପଳାଶ ଫୁଲ ଏଇଠୁ ବାଟରୁ ତୋଳି ନେଇଥିଲୁ। ତାପରେ ଆରମ୍ଭ କଲୁ ଆମର ଯାତ୍ରା। ସବୁଥର ପରି ଏଥର ମଧ୍ୟ ଆମେ ଟିଟଲାଗଡ଼ରୁ ହିଁ ଆମର ଯାତ୍ରା ଆରମ୍ଭ କରିଛୁ। ତ ରାସ୍ତାରେ ଯେଉଁ ସବୁ ଦୃଶ୍ୟ ପଡ଼ୁଛି, ତାହା ମୁଁ ଆପଣଙ୍କୁ ଏଇଠାରେ ଦେଖାଇବି। ତ ଏଇଠି ରାଣୀପୁର ଝରିଆଲକୁ ରାସ୍ତା ଏଇଠି ଇଣ୍ଡିକେଟ୍ କରାଯାଇଛି। ତ ଆମେ ଚାଲିଲୁ ରାଣୀପୁର ଝରିଆଲ ଅଭିମୁଖେ। ରାସ୍ତାରେ ଥିବା ପଳାଶ ଗଛ କେତେ ସୁନ୍ଦର ଦିଶୁଛି, ଆପଣ ସେଇଟା ଦେଖିକି ଜାଣିପାରୁଥିବେ। କେତେ ବ୍ୟୁଟିଫୁଲ୍ ସିନେରିଜ୍ ଅଛି। ଆଗରେ ପାହାଡ଼, ଗଛ, ସେସବୁ ଆପଣମାନେ ଏନ୍ଜୟ କରିପାରୁଥିବେ। ତ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଏନ୍ଜୟ କରିବେ, କାହିଁକିନା ଏମିତି ହିଁ ସେ ଜାଗା ଐତିହାସିକ ଜାଗା ଗୋଟେ। ତ ସେ ଜାଗାକୁ ଦେଖିଲେ ଆପଣ ନିଶ୍ଚିନ୍ତ ଭାବରେ ସେଇଟାକୁ ଉପଭୋଗ କରିବେ। ଯଦି ଆପଣ ମୋର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓଟି ବିଷୟରେ ଆପଣ କିଛି ମନ୍ତବ୍ୟ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ମନ୍ତବ୍ୟ ଦେଇପାରିବେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ବହୁତ ବ୍ୟୁଟିଫୁଲ୍ ଆଉ ହିଷ୍ଟୋରିକାଲ ପ୍ଲେସେସ୍ ମଧ୍ୟ ଅଛି, ଯାହାକୁ କି ପୁନରୁଦ୍ଧାର କରିବା ଏବଂ ରକ୍ଷଣାବେକ୍ଷଣ କରିବା ବହୁତ ଆବଶ୍ୟକ। ତ ଏବେ ଆମେ ପହଞ୍ଚିଗଲେ ରାଣୀପୁର ଝରିଆଲରେ। ଏଇଟା ତାର ମୁଖ୍ୟ ଦ୍ୱାର। ଶିବରାତ୍ରି ଉପଲକ୍ଷେ ଆମେ ଏଠାକୁ ଆସିଥିଲୁ। ତ ଏଇଠି ବହୁତ ଭିଡ଼ ହୋଇଥିଲା। ଯେହେତୁ ଶିବରାତ୍ରି, ତେଣୁ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଏଠାକୁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଏହା ହେଉଛି ଗେଷ୍ଟ ହାଉସ୍ ଗୋଟେ। ଏଇଠାରୁ ଆମକୁ ଦେଖାଯାଉଛି 64 ଯୋଗିନୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ 64 ଯୋଗିନୀ ମନ୍ଦିର, ଯାହାକି ଏକ ଗୋଲାକୃତି ହେଇଛି, ଛାତ ନଥାଏ। ଏଇଟା ବହୁତ ଓପନ୍ ହିଁ। 64 ଯୋଗିନୀ ଏଠାରେ ପୂଜା ପାଆନ୍ତି। ତ ଆମେ ପହଞ୍ଚି ଗଲେଣି ଏବେ ସମ୍ପୂର୍ଣ୍ଣ ଭାବରେ ସେହି ସ୍ଥାନରେ। ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ଜାଗାରୁ ଲୋକମାନେ ଏଠାକୁ ଆସିଛନ୍ତି। ପ୍ରଥମେ ଆମେ ଦର୍ଶନ କରିନେବା ସୋମେଶ୍ୱର ମହାଦେବଙ୍କୁ। ରାଣୀପୁର ଝରିଆଲ ସୋମତୀର୍ଥ ନାମରେ ମଧ୍ୟ ଜଣାଯାଏ। ଐତିହାସିକମାନଙ୍କର ମତ ଅନୁସାରେ ରାଜା ସୋମବଂଶୀ କେଶରୀ ତାଙ୍କର ନାମ ଅନୁସାରେ ଏହି ଜାଗାଟିର ନାମ ସୋମତୀର୍ଥ ରଖିଥିଲେ ଏବଂ ମହାଦେବଙ୍କର ନାମ ସୋମେଶ୍ୱର ମହାଦେବ ନାମିତ ହୋଇଛି। ଏହି ସ୍ଥାନ ଶୈବ, ବୌଦ୍ଧ, ବୈଷ୍ଣବ ଏବଂ ତନ୍ତ୍ରର ଏକ ସମ୍ମିଳନ। ଏହା ଏକ ସର୍ବପୁରାତନ ଐତିହାସିକ ସ୍ଥାନ। ଐତିହାସିକ ମତ ଅନୁସାରେ ଖ୍ରୀଷ୍ଟପୂର୍ବ 900ରୁ ଏହାର ନିର୍ମାଣ କରାଯାଇଛି। ତ ଏଠାରେ ଆପଣ ସୋମେଶ୍ୱର ମହାଦେବଙ୍କ ମନ୍ଦିର ଦେଖୁଥିବେ। ବହୁତ ଭିଡ଼ ଯେହେତୁ ଆପଣଙ୍କୁ ଭିତରର ମନ୍ଦିରର ଦର୍ଶନ କରାଇ ପାରିବି ନାହିଁ, କାହିଁକିନା ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆମକୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ମିଳିନଥିଲା। ତଥାପି ଚାଲନ୍ତୁ ମନ୍ଦିର ପରିବେଶଟିକୁ ବୁଲି ଦେଖିବା। ଆଗରେ ଗୋଟିଏ ପଦ୍ମ ପୋଖରୀ ଅଛି, ବହୁତ ବଡ଼ ପୋଖରୀ। ଆଗରୁ ଏଇଠି ବୋଟିଂର ଫ୍ୟାସିଲିଟି ଥିଲା, ଏବେ ଆଉ ସେ ଫ୍ୟାସିଲିଟିସ୍ ନାହିଁ। ତ ଏଇଠି ବସିବା ପାଇଁ ମଧ୍ୟ ପ୍ଲେସେସ୍ କ୍ରିଏଟ୍ କରାଯାଇଛି। ତ ଏଇଠି ଫ୍ଲାୱାର୍ସ କିଛି ଆସିନଥିଲା, ବର୍ଷା ହେଲେ ହିଁ ପଦ୍ମ ଫୁଲ ଫୁଟେ। ପୋଖରୀ ଭିତରକୁ ଯିବା ପାଇଁ ମଧ୍ୟ ସିଢ଼ି ଅଛି। ପାଣି ଟିକେ ଶୁଖିଯାଇଛି ଯେହେତୁ ଖରା ଏତେ ହେଉଛି। ତାପରେ ଦେଖିବା ଆଉ କ'ଣ କ'ଣ ଅଛି। ଉପରେ ଗୋଟେ ପାର୍କ ଅଛି। ପାର୍କ ତ ନାହିଁ, ଗୋଟେ ଛୋଟ ଏମିତି ପାର୍କ ଟାଇପ୍ର କ୍ରିଏଟ୍ କରାଯାଇଛି, କିନ୍ତୁ ଆଉ ସେମିତି କିଛି ନାହିଁ। ଆମେ ଆଗରୁ ଆସିଥିଲୁ ଯେତେ ଥିଲା, ଆଉ ଗଛପତ୍ର ଏତେ ନାହିଁ, କିଛି ନାହିଁ। ଏ ଯାହା ବି ହରିଣର ଷ୍ଟାଚୁସ୍ ଥିଲା, ସେଗୁଡ଼ାକ ମଧ୍ୟ ସବୁ ଭାଙ୍ଗିଗଲାଣି। ରକ୍ଷଣାବେକ୍ଷଣର ବହୁତ ସାରା ଅଭାବ ଏଇଠି, ନେଗ୍ଲେନ୍ସି ବହୁତ ଅଛି। ଦେଖିବା ତଥାପି ପାର୍କରେ ଆଉ କ'ଣ କ'ଣ ଆମେ ପାଇପାରିବା। ତ ଏଇଠି ଆମେ ଗୋଟେ ଟାଇପ୍ର ଫଳ ଦେଖିଥିଲୁ। ସେଟା କେଉଁ ଗଛ ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ। ତ ମୁଁ ଗେସ୍ କରୁଛି କି ଏଇଟାକୁ ଆମେ କାମିନୀ ଗଛ ବୋଲି କହୁ। ଏହାର ଫ୍ଲାୱାର୍ସ ଗୁଡ଼ିକ ଦେଖିକି ମୁଁ ଏଟାକୁ କାମିନୀ ଗଛ ବୋଲି କହୁଛି। ଯଦି ଆପଣମାନେ ଜାଣିଥିବେ ଏଇ ଗଛର ନାମ, ତାହେଲେ କମେଣ୍ଟ କରିବେ ସିଓର। ଆଉ ଗୋଟେ ବ୍ୟୁଟିଫୁଲ୍ ଫ୍ଲାୱାର ମଧ୍ୟ ଆମେ ଏଇଠି ପାଇପାରିଲେ। ତ ଏ ସ୍ଥାନରୁ ଯିବା ଏବେ ଅଲଗା ଜାଗାକୁ, ଦେଖିବା ଆଉ କ'ଣ କ'ଣ ଅଛି ଏ ଜାଗାରେ। ତ ଏଇଠି ବହୁତ ଛୋଟ ବଡ଼ ମନ୍ଦିର ହେଇକି 50ରୁ ଉର୍ଦ୍ଧ୍ୱ ଏଭଳି ଭାବରେ ମନ୍ଦିର ଅଛି। ମନ୍ଦିର ଗୁଡ଼ିକରେ ଥିବା ମୂର୍ତ୍ତି ତ ଆଉ କିଛି ବି ନାହିଁ, ସବୁ ଭଗ୍ନାବଶେଷ, ପ୍ରାୟ ଅବକ୍ଷୟ ହେଇଗଲାଣି, ସବୁ ପ୍ରାୟ ଚୋରି ହେଇଯାଇଛି, ଆଉ କିଛି ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ମଧ୍ୟ ଗଲାଣି।
ମନ୍ଦିର ଗୁଡ଼ିକ ମଧ୍ୟ ଯଦି ଆଉ ରକ୍ଷଣାବେକ୍ଷଣ ଏଭଳି ଭାବରେ ନ କରାଯାଏ, ତାହେଲେ ବହୁତ କମ୍ ବର୍ଷ ରହିବ ଏଇଟା। ତ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଟିକେ ନଜର ଦେବା ଦରକାର, କାହିଁକିନା ବହୁତ ପୁରୁଣା ଐତିହାସିକ କୀର୍ତ୍ତି ଗୁଡ଼ିକ ଏଇଠି ଅଛି। ତ ଏକୁ ଯଦି ଆମେ ପୁନରୁଦ୍ଧାର ନ କରିବା, ରକ୍ଷଣାବେକ୍ଷଣ ନ କରିବା, ତାହେଲେ ଏଇ କୀର୍ତ୍ତି ଗୁଡ଼ିକ ଆଉ ଆମର ନେକ୍ସଟ ଜେନେରେସନ୍ ଆଉ ଦେଖିପାରିବେ ନାହିଁ। ବହୁତ ଜଲ୍ଦି ଏସବୁ ଅବକ୍ଷୟ ହେଇଯିବ। ତ ଏଇଠି ଆମେ ଶୈବିଜିମ୍, ବୁଦ୍ଧିଜିମ୍, ବୈଷ୍ଣଜିମ୍, ତନ୍ତ୍ରଜିମ୍ର ସମ୍ମିଳନୀ ଜାଣିଛେ। ତ ଏଇଠି ତନ୍ତ୍ର ସାଧନା ମଧ୍ୟ କରାଯାଏ। ଉପରକୁ ଗଲେ ଆମେ 64 ଯୋଗିନୀ ମନ୍ଦିର ଦେଖିବା ମଧ୍ୟ। ଦେଖିନେବା ଆଉ କ'ଣ କ'ଣ କେମିତି ମୂର୍ତ୍ତି ଗୁଡ଼ିକ ତ ନାହିଁ, ଖାଲି ମନ୍ଦିର ଦେଖିବା। ତ ଗୋଟେ ନଜର ପକାଇ ଦିଅନ୍ତୁ ଏଇ ମନ୍ଦିର ଗୁଡ଼ିକ ଉପରେ। ସେତେବେଳେ ତ ସିମେଣ୍ଟ ଏମିତି ନଥିଲା, ତ ଖାଲି ପଥର ଆଉ ଚୂନରେ ଦେଖନ୍ତୁ କେତେ ମନ୍ଦିର ସବୁ ନିର୍ମାଣ କରାଯାଇଛି। କେବଳ କାର୍ତ୍ତିକ ପୂର୍ଣ୍ଣିମା ଆଉ ଶିବରାତ୍ରିରେ ହିଁ ଏଠି ଭିଡ଼ ହୁଏ, ଆଉ ନହେଲେ ଅନ୍ୟ ବେଳେ ତ ଏଇଠି ମଦ୍ୟପମାନଙ୍କର ଆଡ୍ଡା ଜମେ। ଭଗ୍ନାଭିମୁଖୀ ହେଲେ ମଧ୍ୟ ମନ୍ଦିର ଗୁଡ଼ିକ ତାର ସୌନ୍ଦର୍ଯ୍ୟ ହରାଇ ନାହିଁ। ତାହେଲେ ଦେଖିନେବା ମନ୍ଦିର ଗୁଡ଼ିକୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଚକ୍ରବ୍ୟୁହ। ଯେତେବେଳେ ଆଗକାଳରେ ଏମିତି ଯୁଦ୍ଧ କରାଯାଉଥିଲା, ସେତେବେଳେ ଏଇ ପଥର ଗୁଡ଼ିକୁ ଏଇଭଳି ଭାବରେ ସଜାଯାଇକି ଚକ୍ରବ୍ୟୁହ ଆକୃତି ଦିଆଯାଏ ଆଉ ସେମାନେ ଏଇଠାରେ ଯୁଦ୍ଧ ବିଦ୍ୟାର ଅଭ୍ୟାସ କରିଥାନ୍ତି। ତ ଏଇଠି ଦେଖନ୍ତୁ, ଛୁଆମାନେ କେମିତି ତା ଭିତରେ ଚକ୍ରବ୍ୟୁହ ଖେଳୁଛନ୍ତି। ଏଇଟା ଗୋଟେ ପଜଲ ଭଳି ସେମାନଙ୍କୁ ଲାଗୁଛି, ମାନେ ଏମିତି ବୁଲି ବୁଲି କେଉଁ ବାଟରେ ସେମାନେ ବାହାରକୁ ଆସିବେ। ସେଇଟା ମଧ୍ୟ ଗୋଟେ ମଜାଦାର ଖେଳ ଭଳି ହେଇଯାଇଛି। ଆଉ ତ ଏମିତି ରକ୍ଷଣାବେକ୍ଷଣ ନାହିଁ, ପଥର ଗୁଡ଼ିକ ମଧ୍ୟ ତାର ସ୍ଥାନରୁ ଅଲଗା ହେଇଗଲାଣି। ଦେଖିପାରୁଛନ୍ତି ନା ଛୁଆଟି କେମିତି ଖେଳିକି ମଜା ନେଉଛି ଖେଳର। ତ ଲାଷ୍ଟରେ ରହିଛି ଦେଖିବା 64 ଯୋଗିନୀ ମନ୍ଦିର। ଏଇଟା ହେଉଛି ଗୋଟେ ସର୍କୁଲାର ଆଉ ଓପନ୍ ଭଲ୍ଟ ଟେମ୍ପଲ୍। ଏଇଠାରେ ଛାତ ଏମିତି ନଥାଏ, ଖୋଲାରେ ହିଁ ପୂଜା ପାଆନ୍ତି 64 ଯୋଗିନୀ। ଚାଲନ୍ତୁ ଯିବା ଭିତରକୁ, ଦେଖିବା 64 ଯୋଗିନୀ ମନ୍ଦିର। ଚାଲନ୍ତୁ ଦେଖିବା ଭିତରେ କ'ଣ ରହିଛି। ତ ପ୍ରଥମେ ମନ୍ଦିରର ସେଣ୍ଟରରେ ରହିଛନ୍ତି ନଟରାଜ, ତାପରେ ଚାରିପଟେ ଅଛନ୍ତି 64 ଯୋଗିନୀ। ସମସ୍ତ 64 ଯୋଗିନୀଙ୍କର ମୂର୍ତ୍ତି ୟୁନିକଲି ବନାଯାଇଛି। ତ ନଟରାଜଙ୍କର ମୂର୍ତ୍ତି ରହିଛି ଏଇଠି। ଏବେ ଦେଖିବା ଆମେ ତଳେ ରହିଛନ୍ତି ଗଣେଶଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ ଦେଖିବା 64 ଯୋଗିନୀଙ୍କର ମୂର୍ତ୍ତି ସବୁ ଦେଖିବା। କିଛି ଗୁଡ଼ାକ ଭାଙ୍ଗି ଗଲାଣି ଆଉ ତାର ଭଗ୍ନ ଅବଶେଷ ମଧ୍ୟ ନାହିଁ, କିଛି ରହିଯାଇଛି, ସେଗୁଡ଼ିକ ଦେଖାଇ ଦେଉଛି ଆପଣଙ୍କୁ। ତାର ଅଧା ଭଙ୍ଗା ପଥର ମଧ୍ୟ ତାର ସ୍ଥାନରେ ରଖିଦିଆଯାଇଛି। ତ ଏଇଭଳି ଭାବରେ 64ଟି ଜାଗାରେ 64 ଯୋଗିନୀଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଥିଲା। ଏବେ ଦେଖିଲେ ଆମେ 64 ଯୋଗିନୀଙ୍କର 64ଟି ମୂର୍ତ୍ତି। ଏଇଠି ଦେଖନ୍ତୁ, ସିଟିଂ ଫ୍ୟାସିଲିଟିସ୍ ପାଇଁ ବେଞ୍ଚର ମଧ୍ୟ ସୁବିଧା କରିଦିଆଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓ ଆମେ ଦେଖିବା ଏଇ ରାଣୀପୁର ଝରିଆଲ ପାଖରେ ଥିବା ଆଉ ଗୋଟେ ଶିବଙ୍କ ମନ୍ଦିର, ଇନ୍ଦ୍ରଲାଟ ମନ୍ଦିର। ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକିନା ଆପଣ ନେକ୍ସଟ ଆପଣଙ୍କୁ ଦେଖେଇବି ମୁଁ ଇନ୍ଦ୍ରଲାଟ ମନ୍ଦିର। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।